ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ଅକ୍ଟୋବର 20 ଶୁକ୍ରବାର, ଜାଣିବା ସକାଳର ମୁଖ୍ୟ ଖବର। 21ରେ ବଙ୍ଗୋପସାଗରରେ ଲଘୁଚାପ ନେଇପାରେ ଅବପାତ ରୂପ। ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବା ପରେ ଏହି ଆଶଙ୍କା ସୃଷ୍ଟି ହୋଇଛି। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତା'ର ରୂପରେଖ ଜଣାପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାତ୍ୟା ଗୁଜବଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି 21 ତାରିଖ ସକାଳୁ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହୋଇ 23 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଅବପାତ ରୂପ ନେବ। ଏହା ପ୍ରଭାବରେ ରାଜ୍ୟର ବର୍ଷା ହେବାର ସମ୍ଭାବନା ରହିଛି। 24ରେ ହାଲୁକା ବର୍ଷା ଓ 25ରେ ବର୍ଷା ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମୋ ଭାରତ ରାପିଡୋ ଟ୍ରେନ୍ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ବିଭିନ୍ନ ରାଜ୍ୟରେ ମେଟ୍ରୋ ଟ୍ରେନ୍ ସେବା ଉପଲବ୍ଧ ହୋଇସାରିଥିବା ବେଳେ ଏବେ ଭାରତକୁ ଆଉ ଏକ ନୂଆ ଟ୍ରେନ୍ ମିଳିଛି। ଆସନ୍ତାକାଲିଠାରୁ ଦେଶର ବିଭିନ୍ନ ପ୍ରାନ୍ତରେ ଗଡ଼ିବ ରାପିଡୋ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବାକୁ ଯାଉଛନ୍ତି। ତେବେ ଏହା ପୂର୍ବରୁ ଟ୍ରେନ୍ର ନାମକରଣ କରାଯାଇଛି। ଦେଶରେ ଏହି ନୂଆ ଟ୍ରେନ୍କୁ ନମୋ ଭାରତ ନାମରେ ନାମିତ କରିଛି। ତେବେ ଆସନ୍ତା 21 ତାରିଖରେ ଏହା ଯାତ୍ରୀମାନଙ୍କ ପାଇଁ ଉପଲବ୍ଧ କରାଯିବ। ଟମାଟୋ ପରେ ବଢ଼ିଲା ପିଆଜ ଦର। ଦେଶରେ ମୁଦ୍ରାସ୍ଫୀତି ଆକଳନ ହ୍ରାସ ପାଉଥିଲେ ମଧ୍ୟ ପନିପରିବା ମୂଲ୍ୟରେ ପରିସ୍ଥିତି ଏପରି ଜାରି ରହିଛି ଯେ ଏହା ସାଧାରଣ ଜନତାଙ୍କୁ ଚକିତ କରୁଛି। ଏହା ପୂର୍ବରୁ ଜୁଲାଇ ଅଗଷ୍ଟରେ ଟମାଟୋର ମୂଲ୍ୟ ବୃଦ୍ଧି ସମସ୍ତ ରେକର୍ଡ ଭାଙ୍ଗିଥିଲା ଏବଂ କିଲୋଗ୍ରାମ ପିଛା 300 ଟଙ୍କାରେ ମଧ୍ୟ ପହଞ୍ଚିଥିଲା। ବର୍ତ୍ତମାନ ପିଆଜ କ୍ରମାଗତ ଭାବେ ବୃଦ୍ଧି ନେଇ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଦେଶରେ ହୋଲସେଲ୍ ବଜାର ସହିତ ଖୁଚୁରା ବଜାରରେ ପିଆଜ ହାର ନୂଆ ଉଚ୍ଚତାରେ ପହଞ୍ଚୁଛି। ଯଦି ଆମେ ଜୁଲାଇରୁ ଅକ୍ଟୋବର 19 ମଧ୍ୟରେ ପିଆଜର ମୂଲ୍ୟ ତୁଳନା କରୁ, ଏହା ପ୍ରାୟ 50% ମହଙ୍ଗା ହୋଇଛି। ଗ୍ରାହକ ବ୍ୟାପାର ବିଭାଗ ଦେଇଥିବା ଖଣିଜ ତଥ୍ୟ ଅନୁଯାୟୀ 2023 ଜୁଲାଇ 1ରେ ପିଆଜର ଖୁଚୁରା ମୂଲ୍ୟ 24.17 ଟଙ୍କା ଥିଲା, ଯାହା ଆଜି ଅକ୍ଟୋବର 19ରେ 35.94 ଟଙ୍କାକୁ ବୃଦ୍ଧି ପାଇଛି। କୃଷି ବିଭାଗର ବଡ଼ ଯୋଜନା। କୃଷି କ୍ଷେତ୍ର ଅଗ୍ରଗତି ନେଇ ରାଜ୍ୟ ସରକାର ଏକ ବଡ଼ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ସୂଚନା ମୁତାବକ, ରାଜ୍ୟରେ 1000ରୁ ଅଧିକ କୋଲ୍ଡ ରୁମ୍ ସ୍ଥାପନ ହେବ। ପନିପରିବା ଓ ଫଳ ଚାଷର ପର୍ଯ୍ୟାପ୍ତ ସୁଯୋଗକୁ ସମ୍ପଦରେ ପରିଣତ କରିବାକୁ କୃଷି ବିଭାଗ ପ୍ରକ୍ରିୟା ଆରମ୍ଭ କରିଦେଇଛି। ପନିପରିବା ଚାଷ ଦ୍ୱାରା କିପରି ଚାଷୀଙ୍କର ଆୟ ବୃଦ୍ଧି ହେବ, ସେ ନେଇ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। 10ରୁ 15 ଟନ୍ କ୍ଷମତା ବିଶିଷ୍ଟ 1000ରୁ ଅଧିକ କୋଲ୍ଡ ରୁମ୍ ସ୍ଥାପନ କରାଯିବ। ଏଥିସହିତ ଚାଷକୁ ବ୍ୟାପକ କରିବାକୁ ଅନେକ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଗୟା ପାଟନା ମେମୁ ଏକ୍ସପ୍ରେସ୍ ସ୍ୱତନ୍ତ୍ର ଟ୍ରେନ୍ରେ ବୋମା ଥିବା ନେଇ ମିଳିଲା ଧମକ। ଗୟା ପାଟନା ମେମୁ ଏକ୍ସପ୍ରେସରେ ବୋମା ଥିବା ନେଇ ମିଳିଲା ଧମକ। ଗୁରୁବାର ଫୋନ୍ କରି 03338 ଗୟା ପାଟନା ମେମୁ ଏକ୍ସପ୍ରେସରେ ସ୍ୱତନ୍ତ୍ର ଟ୍ରେନ୍ରେ ଏକ ବୋମା ଖଞ୍ଜା ଯାଇଥିବା ଦାବି କରିଥିଲେ ଜଣେ ବ୍ୟକ୍ତି। ଏହି ଫୋନ୍ କଲ୍ ପାଇବା ପରେ ସୁରକ୍ଷାକର୍ମୀ ଯାଞ୍ଚ ପାଇଁ ତୁରନ୍ତ ପାଟନା ଜଙ୍କସନ୍ ରେଳ ଷ୍ଟେସନରେ ପହଞ୍ଚିଥିଲେ। ହେଲେ ଯାଞ୍ଚ ପରେ ଟ୍ରେନ୍ରେ କୌଣସି ବୋମା ନଥିବା ଜଣାପଡ଼ିଥିଲା। ସୂଚନା ମୁତାବକ, ଗୁରୁବାର ସକାଳ 11:30ରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଫୋନ୍ କଲ୍ରେ ଜଣେ ବ୍ୟକ୍ତି ଗୟାପାଟଣା ମେମୁ ଏକ୍ସପ୍ରେସ୍ ସ୍ୱତନ୍ତ୍ର ଟ୍ରେନ୍ରେ ଏକ ବୋମା ଖଞ୍ଜାଯାଇଥିବା ନେଇ ଦାବି କରିବାରୁ ପାଟନା ରେଳ ଷ୍ଟେସନରେ ସୁରକ୍ଷାକୁ ବୃଦ୍ଧି କରାଯାଇଥିଲା। 1300 ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବେ ଓଡ଼ିଶା ସରକାର। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ସରକାରଙ୍କ ଅଧୀନରେ 1300 ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଆବେଦନ କରିବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଛି। ପ୍ରାର୍ଥୀମାନେ ଅକ୍ଟୋବର 15 ତାରିଖ ସୁଦ୍ଧା ଅନଲାଇନରେ ରେଜିଷ୍ଟ୍ରେସନ କରିବା ସହିତ 20 ତାରିଖ ସୁଦ୍ଧା ଅନଲାଇନରେ ଆପ୍ଲିକେସନ୍ ସବମିଟ୍ କରିପାରିବେ। Odisha Subordinate Staff Selection Commission OSSSC ପକ୍ଷରୁ 921ଟି ଲ୍ୟାବ୍ ଟେକ୍ନିସିଆନ୍ ପଦ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏଥିପାଇଁ ପ୍ରାର୍ଥୀ ଯୁକ୍ତ 2 ବିଜ୍ଞାନ ପାସ୍ କରିବା ସହିତ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଡିପ୍ଲୋମା ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆସନ୍ତାକାଲିଠାରୁ ଗଡ଼ିବନି ଘରୋଇ ବସ୍। ପୂଜାରେ ଗଡ଼ିବ ନାହିଁ ଘରୋଇ ବସ୍। ଆଜି ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଏଭଳି ଘୋଷଣା କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆସନ୍ତାକାଲି ସକାଳରୁ ରାଜ୍ୟବ୍ୟାପୀ 14,000 ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଘୋଷଣା କରାଯାଇଥିବାରୁ ଏହାର ସିଧାସଳଖ ପ୍ରଭାବ ସାଧାରଣ ପରିବହନ ଉପରେ ଗମ୍ଭୀର ପ୍ରଭାବ ପକାଇବ। ପୂଜା ସମୟରେ ବସ୍ ଚଳାଚଳ ବନ୍ଦ ରହୁଥିବାରୁ ଯାତ୍ରୀଙ୍କୁ କ୍ଷମା ମାଗିଛି ଘରୋଇ ବସ୍ ମାଲିକ ସଂଘ। ଆଉ କହିଛି, ସରକାର ଘରୋଇ ବସ୍ ମାଲିକ ସଂଘକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନାହାନ୍ତି ସରକାର। ତେଣୁ କାଲି ସକାଳ 6ଟାରୁ ରାଜ୍ୟରେ ପ୍ରାୟ 14,000 ଘରୋଇ ବସ୍ ବନ୍ଦ ରହିବ। ପାର୍ବଣ ଋତୁରେ ସ୍ଥିର ରହିବ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ମୂଲ୍ୟ।
କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ସଚିବ ସଞ୍ଜୀବ ଚୋପ୍ରା ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ବିଭିନ୍ନ ସାମଗ୍ରୀର ମୂଲ୍ୟକୁ ସ୍ଥିର ରଖିବା ପାଇଁ ଭାରତ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଥିବାରୁ ପାର୍ବଣ ଋତୁରେ ବିଭିନ୍ନ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ମୂଲ୍ୟ ସ୍ଥିର ରହିବ। ବର୍ଷସାରା ଉପଯୁକ୍ତ ମୂଲ୍ୟରେ ଘରୋଇ ଉପଭୋକ୍ତାଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଚିନି ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ଭାରତ ସରକାର ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଚିନି ରପ୍ତାନି ଉପରେ ପ୍ରତିବନ୍ଧକ ଜାରି ରଖିଛନ୍ତି। ଏହାଦ୍ୱାରା ଦେଶରେ ଚିନିର ଯଥେଷ୍ଟ ଷ୍ଟକ୍ ସୁନିଶ୍ଚିତ ହେବ। ହମାସ ବିରୋଧ ଲଢ଼େଇରେ ଇସ୍ରାଏଲର ଅଧିକାରକୁ ସମର୍ଥନ କରୁଛି ବ୍ରିଟେନ, କହିଲେ ଋଷି ସୁନକ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ଗୁରୁବାର ଇସ୍ରାଏଲ ଗସ୍ତ କରିଛନ୍ତି। ଏହି ସମୟରେ ସୁନକ ଇସ୍ରାଏଲର ଅଧିକାରକୁ ସମର୍ଥନ କରିଛନ୍ତି। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ ପରେ ଆନ୍ତର୍ଜାତୀୟ ନିୟମ ଅନୁଯାୟୀ ବ୍ରିଟେନ ଇସ୍ରାଏଲର ନିଜକୁ ରକ୍ଷା କରିବା ଏବଂ ହମାସ ବିରୋଧରେ ଲଢ଼ିବାକୁ ଇସ୍ରାଏଲର ଅଧିକାରକୁ ସମର୍ଥନ କରୁଛି ବୋଲି ସେ କହିଛନ୍ତି। ଗୋଟିଏ ଆପ୍ରେ ଚାଲିବ ଦୁଇଟି ହ୍ୱାଟ୍ସଆପ୍ ଆକାଉଣ୍ଟ, ମାର୍କ ଜୁକରବର୍ଗଙ୍କ ଘୋଷଣା। ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଗୋଟିଏ ଆପ୍ରେ ଦୁଇଟି ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟବହାର କରିବା ସମ୍ଭବ ହେବାକୁ ଯାଉଛି। ମେଟା ମାଲିକାନା ଥିବା ହ୍ୱାଟ୍ସଆପ୍ ଗୁରୁବାର ଗୋଟିଏ ସମୟରେ ଦୁଇଟି ହ୍ୱାଟ୍ସଆପ୍ ଆକାଉଣ୍ଟରେ ଲଗ୍ଇନ୍ କରିବାକୁ ସୁବିଧା ଘୋଷଣା କରିଛି। ମେଟା ସିଇଓ ମାର୍କ ଜୁକରବର୍ଗ ଏକ ପୋଷ୍ଟରେ କହିଛନ୍ତି ଯେ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଖୁବ୍ ଶୀଘ୍ର ଏକା ସାଙ୍ଗରେ ଦୁଇଟି ହ୍ୱାଟ୍ସଆପ୍ ଆକାଉଣ୍ଟରେ ଲଗ୍ଇନ୍ କରିପାରିବେ। 16ଟି ପ୍ରସ୍ତାବକୁ କ୍ୟାବିନେଟର ମୋହର। ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ହେଉ ମୁଣ୍ଡାରୀ ଭାଷା। ଗୁରୁବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରିମଣ୍ଡଳ ବୈଠକରେ ଅନୁସୂଚିତ ଜାତି ଜନଜାତି ବିଭାଗର ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। କ୍ୟାବିନେଟ ବୈଠକରେ 7ଟି ବିଭାଗର 16ଟି ପ୍ରସ୍ତାବରେ ମୋହର ବାଜିଛି। ସେହିପରି ସଂଗ୍ରହାଳୟର ସୁପରିଚାଳନା, ପ୍ରତ୍ନତତ୍ତ୍ୱ ଓ ଗ୍ରନ୍ଥାଳୟ ପାଇଁ ଗଠନ ହେବ 3ଟି ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ ଏହି ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ। କଟକ ଚାରବାଟିଆ ପ୍ରତିରକ୍ଷା ପ୍ରତିଷ୍ଠାନ ପାଇଁ ବିସ୍ଥାପିତ ହୋଇଥିବା ବିସ୍ଥାପିତଙ୍କ ପାଇଁ ସ୍ୱତନ୍ତ୍ର ରିହାତି ଗୃହ ଯୋଜନା ଆରମ୍ଭ କରିଛନ୍ତି ସରକାର। ଆମେରିକା ସେନା କ୍ୟାମ୍ପ ଉପରେ ଡ୍ରୋନ୍ ଆକ୍ରମଣ। ଇସ୍ରାଏଲରୁ ବାଇଡେନ ଫେରିବାର କେଇ ଘଣ୍ଟା ପରେ ସିରିଆରେ ଥିବା ଆମେରିକାର ଦୁଇଟି ସେନା କ୍ୟାମ୍ପ ଉପରକୁ ଡ୍ରୋନ୍ ଆକ୍ରମଣ ହୋଇଥିବା ଖବର ମିଳିଛି। ସମର୍ଥିତ ଆତଙ୍କୀ ସଂଗଠନ ଏହି ଆକ୍ରମଣ କରିଥିବା କୁହାଯାଉଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସିରିଆରେ ରହିଥିବା ଇରାନ ଏବଂ ଜୋର୍ଡାନ ସୀମାବର୍ତ୍ତୀ ଅଞ୍ଚଳରେ ଏହି ଡ୍ରୋନ୍ ଆକ୍ରମଣ ହୋଇଛି ଏବଂ ଉତ୍ତରରେ ଦିଏର ଅଲ ଜୋର ଅଞ୍ଚଳରେ ହୋଇଛି। ଏହି ଆକ୍ରମଣ ସମ୍ପର୍କରେ ଆମେରିକା ସେନା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ ଏବଂ ସ୍ଥାନୀୟ କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ପ୍ରକାଶ ପାଇନାହିଁ। ସିବିଆଇ ଅପରେସନ ଚକ୍ର 2, ଆନ୍ତର୍ଜାତୀୟ ସାଇବର ଠକେଇ ମାମଲାରେ 76ଟି ଜାଗାରେ ଚଢ଼ାଉ। ସାଇବର ଅପରାଧକୁ ଦମନ କରିବା ପାଇଁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ବୁଧବାର ଦେଶବ୍ୟାପୀ ଅପରେସନ ଚକ୍ର 2 ଅଭିଯାନ ଆରମ୍ଭ କରିଛି। ଦେଶର ବିଭିନ୍ନ ରାଜ୍ୟ, ଖାସ କରି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ହରିୟାଣା, କେରଳ, ତାମିଲନାଡୁ, ପଞ୍ଜାବ, ବିହାର, ଦିଲ୍ଲୀ, ହିମାଚଳ ପ୍ରଦେଶ ଏବଂ ପଶ୍ଚିମବଙ୍ଗର 76ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଏହି ସମୟ ମଧ୍ୟରେ ସାଇବର ଅପରାଧରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଗିରଫ କରାଯାଇଛି। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଆନ୍ତର୍ଜାତୀୟ ସାଇବର ଠକେଇ ମାମଲାରେ 5ଟି ମାମଲା ରୁଜୁ କରିଛି। ଆମାଜନ ଏବଂ ମାଇକ୍ରୋସଫ୍ଟ ଅଭିଯୋଗ ଆଧାରରେ ସିବିଆଇ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଓଡ଼ିଶାରେ ହେବ ପ୍ରଥମ ନାର୍କୋ ଟେଷ୍ଟ ସେଣ୍ଟର। ଓଡ଼ିଶାକୁ ମିଳିବ ପ୍ରଥମ ନାର୍କୋ ଟେଷ୍ଟ ସେଣ୍ଟର। ଏଣିକି କ୍ୟାପିଟାଲ ହସ୍ପିଟାଲରେ କରାଯିବ ନାର୍କୋ ଟେଷ୍ଟ। ଏନେଇ ମାନସିକ ରୋଗ ବିଶେଷଜ୍ଞଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ରାଜ୍ୟ ପାଇଁ ଖୁସି ଖବର, ଓଡ଼ିଶାକୁ ମିଳିବ ପ୍ରଥମ ନାର୍କୋ ଟେଷ୍ଟ ସେଣ୍ଟର। ଏଣିକି କ୍ୟାପିଟାଲ ହସ୍ପିଟାଲରେ ହେବ ନାର୍କୋ ଟେଷ୍ଟ। ହସ୍ପିଟାଲ ଓଟିରେ ନାର୍କୋ ଟେଷ୍ଟ କରାଯିବ ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ଆସନ୍ତା ମାସଠାରୁ କ୍ୟାପିଟାଲ ହସ୍ପିଟାଲରେ ହେବ ନାର୍କୋ ଟେଷ୍ଟ ଆରମ୍ଭ କରାଯିବ ବୋଲି କୁହାଯାଉଥିବା ବେଳେ ଏଥିପାଇଁ ସମସ୍ତ ପ୍ରକାରର ଉପକରଣ ହସ୍ପିଟାଲକୁ ଆସିସାରିଛି। ଗାଜା ହସ୍ପିଟାଲ ଆକ୍ରମଣର ଭୟଙ୍କର ଚିତ୍ର, 500 ଲୋକଙ୍କଠୁ ଅଧିକ ମୃତ୍ୟୁ। ଗାଜା ହସ୍ପିଟାଲର ଭୟଙ୍କର ଚିତ୍ର ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଗାଜାର ଅଲ ଅହଲି ଅରବ ଡାକ୍ତରଖାନା ଉପରେ ଆକ୍ରମଣରେ 500ରୁ ଅଧିକ ମୃତ୍ୟୁ ହୋଇଛନ୍ତି। ଆତଙ୍କୀ ସଂଗଠନ ହମାସ ଘଟଣାକୁ ନେଇ ଇସ୍ରାଏଲକୁ ଦାୟୀ କରିଥିବା ବେଳେ ଇସ୍ରାଏଲ କିନ୍ତୁ ଘଟଣା ପାଇଁ ଦାୟୀ କରିଛି ପାଲେଷ୍ଟାଇନର ଇସଲାମିକ ଜିହାଦୀ ସଂଗଠନକୁ। ଇସ୍ରାଏଲ ସେନା ପକ୍ଷରୁ ପ୍ରମାଣ ସ୍ୱରୂପ ଏକ ଅଡିଓ ଜାରି କରାଯାଇଛି। ଏହା ସହିତ ଆତଙ୍କୀ ସଂଗଠନର ରକେଟ ଲଞ୍ଚିଂ ବିଫଳ ହେବା ଯୋଗୁଁ ହସ୍ପିଟାଲରେ ବିସ୍ଫୋରଣ ଘଟିଥିବା କୁହାଯାଇଛି। ବୁଧବାର ଇସ୍ରାଏଲ ଗସ୍ତରେ ଆସିଥିବା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବିସ୍ଫୋରଣ ଘଟଣାରେ ଆତଙ୍କୀ ସଂଗଠନକୁ ଦାୟୀ କରି ଇସ୍ରାଏଲକୁ କ୍ଲିନ୍ ଚିଟ୍ ଦେଇଛନ୍ତି।
ପାଲେଷ୍ଟାଇନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାର ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବ୍ବାସଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ୍ରେ ଆଲୋଚନା କଲାବେଳେ ଗାଜାର ହସ୍ପିଟାଲରେ ହୋଇଥିବା ବୋମାମାଡ଼ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମେ ପାଲେଷ୍ଟାଇନବାସୀଙ୍କୁ ମାନବିକ ସହାୟତା ପଠାଇବା ଜାରି ରଖିବୁ। ଗାଜାରୁ ଏବେ ଭାରତୀୟଙ୍କୁ ଖାଲି କରିବା କଷ୍ଟଦାୟକ, କହିଲେ ମୁଖପାତ୍ର ଅରିନ୍ଦମ ବାଗଚି। ଅପରେସନ ଅଜୟ ଅଧୀନରେ ଭାରତର ସରକାର ଯୁଦ୍ଧପ୍ରବଣ ଇସ୍ରାଏଲରୁ 1200 ଭାରତୀୟଙ୍କୁ ଫେରାଇ ଆଣିଲେଣି। ସେମାନଙ୍କ ମଧ୍ୟରେ 18 ଜଣ ନେପାଳ ନାଗରିକ ମଧ୍ୟ ଅଛନ୍ତି। ବିଦେଶ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି ଆଜି ଏହି ସୂଚନା ଦେଇଛନ୍ତି। ତେବେ ଗାଜାରେ ଏବେ 4 ଜଣ ଭାରତୀୟ ଅଛନ୍ତି, କିନ୍ତୁ ସେମାନଙ୍କୁ ଫେରାଇ ଆଣିବା ପାଇଁ ପରିସ୍ଥିତି ଏବେ ଅନୁକୂଳ ନୁହେଁ। ଗାଜାରୁ ନାଗରିକଙ୍କୁ ଖାଲି କରିବା ଖୁବ୍ କଷ୍ଟଦାୟକ, କିନ୍ତୁ ଯେବେ ବି ସୁଯୋଗ ମିଳିବ ତୁରନ୍ତ ସେମାନଙ୍କୁ ସେଠାରୁ ଅଣାଯିବ ବୋଲି ଏମ୍ଇ ମୁଖପାତ୍ର ବାଗଚି କହିଛନ୍ତି। ଗାଜାର କୌଣସି ଭାରତୀୟଙ୍କ ମୃତାହତ ନେଇ କିଛି ଖବର ନାହିଁ ବୋଲି ସେ କହିଛନ୍ତି। 2036 ଅଲିମ୍ପିକ୍ସରେ ଓଡ଼ିଶା ନେବ ପ୍ରମୁଖ ଭୂମିକା। 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ଦାବିଦାର ଥିବାବେଳେ ଓଡ଼ିଶା ନେବ ପ୍ରମୁଖ ଭୂମିକା। ସାରା କ୍ରୀଡ଼ା ଜଗତର ଦୃଷ୍ଟି ଆକର୍ଷଣ କରୁଛି ଓଡ଼ିଶା। ହକି ପରେ ଏବେ ଓଡ଼ିଶାର ଇନଡୋର ଆଥଲେଟିକ୍ସ ଷ୍ଟାଡିୟମକୁ ନେଇ ବିଶ୍ୱରେ ଚର୍ଚ୍ଚା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନିର୍ମାଣ ହୋଇଛି ଦକ୍ଷିଣ ଏସିଆର ପ୍ରଥମ ଇନଡୋର ଆଥଲେଟିକ୍ସ ଷ୍ଟାଡିୟମ। ଦୁଇ ଦୁଇ ଥର ହକି ବିଶ୍ୱକପ୍, ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍, ଅନେକ ଜାତୀୟ ଅନ୍ତର୍ଜାତୀୟ କ୍ରୀଡ଼ାର ସଫଳ ଆୟୋଜନ ସ୍ଥାନ ହୋଇଛି କଳିଙ୍ଗ ଷ୍ଟାଡିୟମ। ଏବେ ବିଶ୍ୱସ୍ତରୀୟ ଇନଡୋର ଆଥଲେଟିକ୍ସ ଷ୍ଟାଡିୟମ ହେବା ପରେ ଭାରତ ଅଲିମ୍ପିକ୍ସ ପାଇଁ ଦାବିଦାର ରହିଛି। ଭୁବନେଶ୍ୱର ହୋଷ୍ଟ ସିଟି ହେବାର ସମ୍ଭାବନା ବଢ଼ିଛି। ସୈୟଦ ମୁସ୍ତାକ ଅଲି ଟ୍ରଫି, ସିକିମକୁ ହରାଇଲା ଓଡ଼ିଶା। ଚଳିତ ସୈୟଦ ମୁସ୍ତାକ ଅଲି କ୍ରିକେଟ ସିକିମକୁ ଓଡ଼ିଶା 104 ରନରେ ଶୋଚନୀୟ ଭାବେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଓଡ଼ିଶା 20 ଓଭର 5 ୱିକେଟ୍ ବିନିମୟରେ 210 ରନ୍ ସଂଗ୍ରହ କରିଥିଲା। ଅଲରାଉଣ୍ଡର ପ୍ରୟାସ ସିଂ 34 ବଲରୁ 5 ଚୌକା ଓ 5 ଛକା ସହାୟତାରେ 75 ଓ ସନ୍ଦୀପ ପଟ୍ଟନାୟକ 45 ବଲରୁ 6 ଚୌକା ଓ 4 ଛକା ସହାୟତାରେ 71 ରନ୍ କରିଥିଲେ। ସିକିମ ପକ୍ଷରୁ ସୁମିତ ସିଂ 2 ୱିକେଟ୍ ନେଇଥିଲେ। 211 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ସିକିମ 17 ଓଭର 2 ବଲରେ 106 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଓଡ଼ିଶା ବୋଲରଙ୍କ ବୋଲିଂକୁ ସିକିମ ବ୍ୟାଟ୍ସମ୍ୟାନମାନେ ଉଚିତ ମୁକାବିଲା କରିପାରି ନଥିଲେ। କ୍ରିକେଟ ବିଶ୍ୱକପ୍, ଭାରତର କ୍ରମାଗତ ଭାବେ ଚତୁର୍ଥ ବିଜୟ, ବାଂଲାଦେଶକୁ ପରାସ୍ତ କଲା ଭାରତ। ପୁଣେରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟର 17ତମ ମ୍ୟାଚ୍ରେ ଭାରତ ବାଂଲାଦେଶକୁ 7 ୱିକେଟରେ ସହଜରେ ପରାସ୍ତ କରିଛି। ବୋଲରଙ୍କ ମାପଚୁପ ବୋଲିଂ ଏବଂ ବିରାଟ କୋହଲିଙ୍କ ଅପରାଜିତ ଶତକ ବଳରେ ଭାରତ ବାଂଲାଦେଶକୁ ହରାଇ ଚତୁର୍ଥ ବିଜୟ ହାସଲ କରିଛି। 8 ପଏଣ୍ଟ ହାସଲ କରିଥିଲେ ହେଁ ନେଟ୍ ରନ୍ ଯୋଗୁଁ ଦଳ ଦ୍ୱିତୀୟରେ ରହିଛି। ଅନ୍ୟପଟେ ବାଂଲାଦେଶ ଚତୁର୍ଥ ମ୍ୟାଚ୍ର ତୃତୀୟ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ ଲିଟନ ଦାସଙ୍କ 66 ରନ୍, ତନଜିଦ ହସନଙ୍କ 51 ରନ୍ ପରେ ମେହମୁଦୁଲ୍ଲାଙ୍କ 46 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 256 ରନ୍ କରିଥିଲା। ଜବାବରେ ବିରାଟ କୋହଲିଙ୍କ ଅପରାଜିତ 103 ରନ୍, ଶୁଭମନ ଗିଲଙ୍କ 51 ରନ୍ ଓ ରୋହିତ ଶର୍ମାଙ୍କ 41 ରନ୍ ବଳରେ ଭାରତ 41 ଓଭର 3 ବଲରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ସହଜରେ ହାସଲ କରିନେଇଛି।